ଅଭାବ ଅନାଟନ ସାଙ୍ଗକୁ ପାଠ ପଢ଼ିବାର ଆଶା, ମଣିଷ ହେବାର ଲକ୍ଷ୍ୟ ସବୁ ଯେପରି ଗୋଟିଏ ଅନ୍ଧାର ଘରେ ବନ୍ଦ ହୋଇଗଲା ପରି ଲାଗୁଛି।
ବାପାଙ୍କର ଡେଥ୍ ହେଇଯାଇଥିଲା ମେ 18ରେ 2022ରେ।
କେମିତି କ'ଣ?
ସଡ଼କ ଦୁର୍ଘଟଣାରେ।
ତାପରେ କ'ଣ କେମିତି ଚଳୁଥିଲା, ମା କ'ଣ କେମିତି ହେଲା?
ତ ବାପାଙ୍କ କେସ୍, ମାନେ ବାପାଙ୍କ ଡେଥ୍ ପରେ ମା ମାନେ ସେ କେସ୍ ଶୁଣିକି ମେଣ୍ଟାଲି ସକ୍ ପାଇକି ବହୁତ ଡିପ୍ରେସନ୍ରେ ଥିଲା। ବାପାଙ୍କ ବର୍ଷେ 12 ଦିନରେ ତାଙ୍କର ଦେହାନ୍ତ ହେଇଯାଇଛି, ଆଜିକି 8 ଦିନ ହେଲା।
ଦିନେ ହସ ଖୁସିରେ ଜଳୁଥିବା ଘର ଆଜି ଦୁଃଖର ଅନ୍ଧାର ଭିତରେ ଅନ୍ଧକାର ହୋଇଯାଇଛି। ବାପା ମା ଦୁହେଁ ଆରପାରିକୁ ଚାଲିଗଲା ପରେ ଘରେ କହିଲେ 17 ବର୍ଷର ବଡ଼ ଝିଅ ଓ ସାନ ଭାଇ ଭଉଣୀ। କେମିତି କରିବେ, କେମିତି ବଞ୍ଚିବେ, କିଏ ହେବ ଆମ ସାହା ଭରସା? ସତରେ କ'ଣ ଦୁଃଖ ଆମ ଭାଗ୍ୟରେ ଲେଖା?
ମାନେ ସେମିତି ଆମେ କଷ୍ଟମଷ୍ଟେ ବହୁତ ଚଳୁଥିଲୁ, ତାପରେ ତାର ଦେହାନ୍ତ ହେଇଗଲା। ଆଜ୍ଞା, ଆମର ତ ଆଉ କେହି ନାହାନ୍ତି ନା। ବାପା ଥିଲେ ଗାଡ଼ି ଡ୍ରାଇଭର, ସେ ଡ୍ରାଇଭିଂ କରିକି ଯାହା ବି ଆଣନ୍ତି, ଆମେ ଘର ମାନେ ପୋଷୁ ଚଳୁଥିଲୁ ଆମେ। ଆଉ ଆମର ଏବେ କେହି ନାହାନ୍ତି, ଆମେ ତିନି ଜଣ।
ଏଇ ତିନି ଜଣ ଭାଇ ଭଉଣୀ?
ଆଜ୍ଞା, ମୁଁ ତ +2 ସେକେଣ୍ଡ ଇୟର୍ରେ ପଢ଼ୁଛି କମର୍ସରେ। ଝିଅ 10th exam ଏବେ ଦେଇଥିଲା, ଆଉ ପୁଅ ତ ଚତୁର୍ଥରେ ପଢ଼ୁଛି।
ଏହି ନ୍ୟୁଜ୍ ପରିବେଷଣ ହେଲା ପରେ ତ୍ରିଶକ୍ତି ଫାଉଣ୍ଡେସନର ଅକ୍ଷୟ ଦାସ ଜଣେ ସମାଜସେବୀ ପିଲାମାନଙ୍କୁ କିଛି ଆର୍ଥିକ ରାଶି ସହ ଗୋଟିଏ ମାସର ରାସନ ଆଣି ଦେଇଥିଲେ।
ମୁଁ ତ୍ରିଶକ୍ତି ଫାଉଣ୍ଡେସନ୍ ବା ଟାଇଗର ଗ୍ରୁପ୍ ଓଡ଼ିଶା ଭୁବନେଶ୍ୱରରୁ ଆସିଥିଲି। ଆକ୍ଚୁଆଲି ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ପ୍ରସାରିତ ହେବା ଫଳରେ ଆମେ କାଲି ନ୍ୟୁଜ୍ଟି ଦେଖିଥିଲୁ। କାଲି ନ୍ୟୁଜ୍ଟି ଦେଖିଲା ପରେ ଆମ ଭାଇମାନେ ବସିକି ଗୋଟେ ମନସ୍ଥ କରିଥିଲୁ ଯେ ନାଇଁ, ସେ ଲୋକକୁ ସହଯୋଗର ହାତ ବଢ଼ାଇବା ପାଇଁ। ଯେହେତୁ ଆମେ ହଠାତ୍ କିନି ଖବରଟି ପାଇଲୁ, ତ ଆମ ସାମର୍ଥ୍ୟ ଅନୁସାରେ ଆମେ ଆସିକି କିଛି ରାସନ ସାମଗ୍ରୀ ସହ କିଛି ଅର୍ଥରାଶି ପ୍ରଦାନ କଲୁ ଏବଂ ପୁଣି ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ, ପିଲାର ପାଠ ପଢ଼ିବା ପାଇଁ ଯାହା ବି ଦରକାର ଏବଂ ପୁଣି ପଛରେ ଯାହା ବି ସହଯୋଗ ପଡ଼ିବ, ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ସବୁବେଳେ ଅଛି ଏବଂ ରହିଥିବ ଆଉ ସହଯୋଗ ମଧ୍ୟ କରିବ। ସିଚୁଏସନ୍ ଦେଖିଲି, ତାଙ୍କର ସେ ଦୁଇ ଭଉଣୀ, ଗୋଟେ ସାନ ଭାଇଟେ, ଆଉ ସେ ସମସ୍ତେ ପଢ଼ୁଛନ୍ତି, ଷ୍ଟଡ଼ି କରୁଛନ୍ତି। ତାଙ୍କ ସାନ ଝିଅର ଏବେ ରିସେଣ୍ଟଲି ବର୍ଷ ତଳେ କ'ଣ ଅପରେସନ୍ ହେଇଥିଲା ଗୋଟେ କ'ଣ ବଡ଼ ମେଡ଼ିକାଲ ଇଏରେ। ତ ବହୁତ ତାଙ୍କ ବାବା ମା ଏକ୍ସପାୟାର୍ଡ଼ କରି ଆସିଛନ୍ତି। ବାବା ଏକ୍ସପାୟାର୍ଡ଼ କରିଥିଲେ ଆଗ, ଏବେ ତାଙ୍କ ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ପ୍ୟାରେଣ୍ଟ ଘର ମୁରବୀ କହିଲେ ତାଙ୍କ ବଡ଼ ଭଉଣୀ, ସିଏ ପୁଣି ତାଙ୍କୁ ମାନେ ଫ୍ୟାମିଲି ଚଳିବା ବଡ଼ କଷ୍ଟକର ଏ ସିଚୁଏସନ୍। ବାପା ମା ଯେଉଁଠି ନାହାନ୍ତି ସେଠି ପିଲା କ'ଣ? ତ ସେ ସିଚୁଏସନ୍ରେ ଆମେ ଆଉ କହିବାକୁ ବି କିଛି ଠିକ୍ ଲାଗୁନି। ଯାହା ହଉ, ଆମେ କିନ୍ତୁ ତାଙ୍କୁ ସହଯୋଗର ହାତ ବଢ଼େଇବୁ।